ସମସ୍ତ ଓଡ଼ିଶାବାସୀଙ୍କୁ ପ୍ରଥମେ ନମସ୍କାର ଆଉ ହାପି ପ୍ରାଇଡ୍ LGBTQI କମ୍ୟୁନିଟିକୁ, not only in Odisha actually, and ଏଇଟା ଅଲ୍ ଓଭର୍ ଇଣ୍ଡିଆରେ ଆକ୍ଚୁଆଲି ପ୍ରାଇଡ଼୍ଟା ହେଉଛି। ଆଉ ପ୍ରାଇଡ଼୍ ସେଲିବ୍ରେଟ୍ କରିବାର ରିଜନ୍ ହେଲା LGBTQ କମ୍ୟୁନିଟିର ନିଜର ରାଇଟ୍ସ, ନିଜର ଅଧିକାର ପାଇଁ ସେମାନେ ସମସ୍ତ ସବୁବେଳେ ଲଢ଼େଇ କରନ୍ତି, ଆମେ ଜାଣିଛେ। ତ ସେଥିପାଇଁ ତାଙ୍କମାନଙ୍କର ଲଢ଼େଇ, ତାଙ୍କମାନଙ୍କର ସୋସାଇଟିରେ ଗୋଟେ ଏକ୍ଜିଷ୍ଟାନ୍ସ ଅଛି ବୋଲି ଆମେମାନେ ଜାଣିଛେ। ଆଉ କିଛି ଲୋକ ହୁଏତ ଭୁଲି ଯାଇଛନ୍ତି, ତ ସେଇ ନ ଭୁଲିଯିବା ପାଇଁ LGBTQ କମ୍ୟୁନିଟିର ଗେ, ଟ୍ରାନ୍ସଜେଣ୍ଡର ହେଲା, ଲେସବିଆନ୍ ହେଲା, ବାଇସେକ୍ସୁଆଲ୍ ହେଲା ନା ହୋମୋସେକ୍ସୁଆଲ୍, ଯେଉଁମାନେ ବି ସମସ୍ତେ ଅଛନ୍ତି, ତ ସେଇମାନଙ୍କର ଭିଜିବିଲିଟି ପାଇଁ ଗୋଟେ ଭୁବନେଶ୍ୱର ପ୍ରାଇଡ଼୍ ପରେଡ଼ ହେଇଛି। ତ ବହୁତ ମାତ୍ରାରେ ମଧ୍ୟ ବିଭିନ୍ନ ଜାଗାରୁ, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ମଧ୍ୟ ଆସିକି ସମସ୍ତେ ଯୋଗ ଦେଇଛନ୍ତି ଆଉ ପ୍ରାଇଡ଼୍କୁ ବହୁତ ଭଲସେ କରୁଛନ୍ତି।
ଲକ୍ଷ୍ୟ କ'ଣ ରହିଛି actually?
ସେମିତି କିଛି ବିଶେଷ ଲକ୍ଷ୍ୟ ତ ସେମାନଙ୍କର ନାହିଁ। ସେମାନେ ତାଙ୍କ ଅଧିକାର ପାଇଁ ଲଢ଼େଇ କରନ୍ତି ସବୁବେଳେ। ଏଇ ଜିନିଷଟା ତାଙ୍କମାନଙ୍କର ଅଧିକାର ଆଉ ତାଙ୍କମାନଙ୍କର ଏକ୍ଜିଷ୍ଟାନ୍ସ ଯେଉଁ ସୋସାଇଟିର ଲୋକମାନେ ବୁଝିପାରୁନାହାନ୍ତି, ତ ସେଇଟାକୁ ବୁଝିପାରିବେ ଯେମିତି, ତାଙ୍କର ଏକ୍ଜିଷ୍ଟାନ୍ସ ଯେମିତି ଗୋଟେ ସୋସାଇଟିରେ ରହିବ, ସେଥିପାଇଁ ହିଁ ସେମାନେ ଇଏ କରୁଛନ୍ତି। ତାଙ୍କର ମୂଳ ଲକ୍ଷ୍ୟ ହେଲା ସେ ଗୋଟିଏ ଜିନିଷ। ପାର୍ଟନର ମିଳିଲେଣି, ସେମିତି କିଛି ନାହିଁ, ବଟ୍ ସାମ୍ନାକୁ ଆସିବାକୁ ସମସ୍ତେ ଆଜିକାଲି ସୋସାଇଟିକୁ ନେଇକି ଡରୁଛନ୍ତି, ତ ସେଥିପାଇଁ ଅଛନ୍ତି।
ପାର୍ଟନର ଅଛନ୍ତି?